ଆଜି ସନ୍ଧ୍ୟା 6:30 ସମୟରେ ଘଟଗାଁ ଥାନା ଅଞ୍ଚଳ ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଚାନ୍ଦପଶି ପଣ୍ଡାପଡ଼ା ରାସ୍ତାରେ ସାରୁପାଟ ନିକଟରେ ଗୋଟିଏ ବାଇକ୍ ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଦ୍ୱୟ ପଣ୍ଡାପଡ଼ା ଥାନା ଅଞ୍ଚଳ ବଳଭଦ୍ରପୁର ଗ୍ରାମର ହିରଣ୍ୟ ନାୟକଙ୍କ ପୁଅ ରାଜା ନାୟକ ଓ ଏହି ଥାନା ଅନ୍ତର୍ଗତ ଅସନ ବାହାଳି ଗ୍ରାମର ବୈରାଗୀ ନାୟକଙ୍କ ପୁଅ ରାହୁଲ ନାୟକ ବୋଲି ଜଣାପଡ଼ିଛି। ମୃତ 3 ଜଣଙ୍କ ନାମ ଅସନବାହାଳି ଗ୍ରାମର ଦୁଶାସନ ବାରିକ, ପିତା ମାୟାଧର ବାରିକ, ବଳଭଦ୍ରପୁର ଗ୍ରାମର ପ୍ରତାପ ସେନାପତିଙ୍କ ପୁତ୍ର ଲକ୍ଷ୍ମଣ ସେନାପତି ଏବଂ ସେହି ଗ୍ରାମର ଜଗର ଦଳେଇଙ୍କ ପୁତ୍ର ମନୋଜ କୁମାର ଦଳେଇ ବୋଲି ଜଣାପଡ଼ିଛି। ଦୁଇ ଗୁରୁତରଙ୍କୁ ରୋଗୀ ଯାନ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ କରିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ବାଇକ୍ ଓ ସ୍କୁଟିକୁ ଜବତ କରିଛନ୍ତି। ଆସନ୍ତାକାଲି ମୃତକଙ୍କ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଫାଣ୍ଡି ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି।
ବିଭୀଷଣ ବାରିକ ଆଜ୍ଞା।
ଏ ଯିଏ ପିଲାଟି ମରିଛି ସେ କଣ ହବ?
ସେ ମୋ ପୁତୁରା ଆଜ୍ଞା। ସାର୍, ସିଏ ହାଇଦ୍ରାବାଦରୁ, ହାଇଦ୍ରାବାଦ ନୁହଁ, ଉତ୍ତରପ୍ରଦେଶ ଯାଇଥିଲେ। ଉତ୍ତରପ୍ରଦେଶରୁ 4 ଦିନ ପରେ ଆଜି ଫେରୁଥିଲେ। ତ ଆମ ଗାଁରୁ ଆଜ୍ଞା ଆମର ଗୋଟେ ପୁତୁରା ହିସାବ ହବ, ତାକୁ ଯାଇଥିଲା ଆଣିବାକୁ। 12 କିଲୋମିଟର ରାସ୍ତା ଚାନ୍ଦପୋଷ ଛକରୁ ଆମ ଗାଁକୁ। ସେ 12 କିଲୋମିଟର ଭିତରେ ସେ ଜଷ୍ଟ 5 କିଲୋମିଟର ଆସିଛନ୍ତି। ସିଆଡ଼ୁ ପଣ୍ଡାପଡ଼ା ଲାଇନରୁ ଯାତ୍ରା ଦେଖିବା ପାଇଁ ଆସିଥିଲେ ତିନି ଜଣ ବାଇକରେ, ଗୋଟେ ବାଇକରେ ବସିକି। ସିଏ ଆଜ୍ଞା ପୁରା ସିଭିୟର ଆସିକି ତାଙ୍କୁ ଆଘାତ କରିଛନ୍ତି ଆଜ୍ଞା।
ସେ ଘଟଣାସ୍ଥଳରେ ସେ କଣ ତାଙ୍କର ଡେଥ୍ ହେଇଗଲା?
ଆଜ୍ଞା, ଆଉ ଜଣେ ସାର୍ ନୂଆ ମେଡିକାଲକୁ ଯାଇ ଆଡମିସନ ହେଇକି ଅଛନ୍ତି।
ତାଙ୍କ ଦେହ କେମିତି ଅଛି?
ସାର୍, ଆମେ ତ ଯାଇନୁ ସାର୍, ଆମେ ତ ବର୍ତ୍ତମାନ ସ୍ପଟ ପୁରା ଆସୁଛୁ, ଧରିକି ଲାଷ୍ଟ ଧରିକି ଆସୁଛୁ।
ପ୍ରତାପ ଚନ୍ଦ୍ର ସେନାପତି। ସେଠି ଆମେ ଯାଇଥିଲୁ ଯାତ୍ରା, ଉଷା ଅଛି। ଉଷା ହେଉଛି, ଆମେ ଯାଇଥିଲୁ ଆଗରେ, ସେ ବୋଉମାନେ ପଛେ ଗଲେ।
ହଁ, କେମିତି ଆକ୍ସିଡେଣ୍ଟ ହେଲା, କୋଉଠି?
ଏଇ ବାଇକ୍ ବାଜିକି।
ଯୋଉ ସାମ୍ନା ସାମ୍ନି ବାଇକରେ?
ସାମ୍ନା ସାମ୍ନା। ସେଟା ତିନି ଜଣ ଥିଲେ, ସେଟା ଦୁଇ ଜଣ।
ଆଉ କେତେ ଜଣ ମରିଛନ୍ତି ବୋଲି?
ଚାରି ଜଣ ମରିଛନ୍ତି।
ଚାରି ଜଣ ମରିଛନ୍ତି?
ନା, ଦୁଇ ଜଣ ମରିଛନ୍ତି। ଆଉ ଇଏ ପୁଅକୁ। ପୁଅ ସେଠି ପରା ମଲା।
ହଁ, ତାପରେ?
ସେ ଇଏ ନାତିଆଟା ବି ମଲା।
ଆଚ୍ଛା।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।